ଗୋଟେ ଘର ଯାଇଥିଲି ବାସନ୍ତୀକୁ, ସେ ଘରେ କିଛି ସମସ୍ୟା ନାହିଁ, ଗ୍ରହ ଜାତକ ସବୁ ପୂଜା ପାଠ ଯାହା ଯାହା କହିବ ସବୁ କରିଦେଇଛନ୍ତି। ତାଙ୍କର କାମ ହେଲା, ଏଇ ଘର ବାଲା ଆମକୁ ପାଙ୍ଗି ଦେଇଛି, ମାନେ ତନ୍ତର ମନ୍ତର ଯନ୍ତର। ମୁଁ ବି ଗଲି ଯେ ଚୁପ୍ ଚୁପ୍ ଚୁପ୍, ମନ୍ତ୍ରଗା ଧୀରେ ପଢ଼, ଜୋରସେ ନାଇଁ ପଢ଼, ମାରିଦେବ ଆଉ ଗୋଟେ ତନ୍ତ୍ର। କହିଲି, ଭଲ, 40 ବର୍ଷ ହେଲା ମୁଁ ଏଠି କାମ କରୁଛି ଗୁଣିଆ କାମ, ମୋତେ ଆଉ ଗୋଟେ ଗୁଣିଆ ମାରିଦେବ? ବଡ଼ ପାୱାରଫୁଲ୍ ଗୁଣିଆଟା, ମୁଁ ତ ପକ୍କା ଯିବି ତା ଘର। ନାଇଁ, ମୋତେ ଘରୁ ଛାଡ଼ିଲାନି। କ'ଣ ହେଇଛି? Psychological phobia. ମୁଁ ଦେଖୁଛି ଆଖି ଆଗରେ ବାସ୍ତୁ ଖରାପ ଅଛି, ମୁଁ ଦେଖୁଛି ଆଖି ଆଗରେ ଯାହା ନ କରିବା କଥା ସେୟା କରିଛନ୍ତି। ଦୋଷ କୁଆଡ଼େ ଦେଖୁଛନ୍ତି? ପର। ସିଏ ତନ୍ତର ମନ୍ତର ଜାଣିଛି, ମନ୍ତର କରିଦେବ, ଭାତଗା ଖଟା ହେଇଯାଏ, ଦହିଗା ଫାଟିଯାଏ, ରାତି ନିଦ ହୁଏ ନାହିଁ, ରାତି ଭୂତ ଆସିକି ଘରେ ଢାଇ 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 କରେ। ମୁଁ କହିଲି, ଠିକ୍, ଆଜି ରାତି ରହୁଛି, କେଉଁ କେଉଁ ଭୂତ ଆସୁଛନ୍ତି ଦେଖି। କେହି ନାହିଁ। କହିଲା, ତମେ ଜାଣିଛ ତ, ଗୁଣିଆ ଲୋକ, ବଡ଼କା ଗୁଣିଆ, ବଡ଼କା ରାଉଳିଆ, ରାଜଗୁଣିଆ ତୁମେ, ମୁଇଁ ଦେଖୁଛେଁ, ସିଏ ବି ବାହାରବାର ନାହିଁ, ତାର ବି ଫାଟି ଯାଇଥିବା ତୁମକୁ ଦେଖିକି। କହିଲି, ମୁଁ କିଛି ଜାଣିନି, ମୁଁ ଗୋଟେ ସାଇନ୍ସ ଲୋକ ଭାଇ, ମୁଁ ତାର ରାଉଳିଆ ନୁହଁ, ମୁଁ ଗୁଣିଆ ନୁହଁ। I am just a science, I am astrologer, basic astrologer, I am a student of astrology, I am not guru and ବାସ୍ତୁଶାସ୍ତ୍ର ଇଏ ମୋତେ, ମୁଁ ରାଉଳି ଫାଉଳି କ'ଣ ଜାଣି? ନାଇଁ, ତୁମର ଗୁରୁ କହିଛନ୍, ତୁମେ ସବୁ ଜାଣିଛ। ମୋ ଗୁରୁ ବି ତାକୁ ଭୂତ ଲଗେଇ ଦେଇଛି, ଇଏ ସବୁ ଜାଣିଛି, ଫୁଙ୍କା ଝଡ଼ା ସବୁ କରିଦେବ କହିକି ପଠେଇ ଦେଇଛନ୍ତି ମୋତେ। ମୁଁ ଯାଇକି ସେଠି କ'ଣ ହେଲା? ସେ ଘରେ କ'ଣ ହେଇଛି? Due to severe negative energy, psychosomatic disorder is there. ସେ ତାଲାଟାକୁ ଧୋଇବ, ହାତ ଧୋଇବ ଯାଇକି, କାହିଁ ଏଠି ଯଦି ଫୁଙ୍କି ଦେଇଥିବ, ଗେଟ୍ ବାହାରକୁ ବାହାରିଲା, ଗୋଡ଼ ହାତ ଧୋଇକି ପାଣି ବିଷ୍ଣୁ ବିଷ୍ଣୁ ନାରାୟଣ ନାରାୟଣ ଭଗବାନ ରାମ ରକ୍ଷା କର କହିବ। ଯେ ପୁରା ଫ୍ୟାମିଲି ଡରିକି ଅଛନ୍ତି, ଆଉ ଏମିତି ଡରିକି ଅଛନ୍ତି ସେ ଘରେ ମାନେ ନର୍କଠୁ ବି ହୀନ ଅବସ୍ଥା। ସିଏ ବିଗିଡ଼େଇ ଦେଲା, ସିଏ ବିଗିଡ଼େଇ ଦେଲା, ସିଏ ବିଗିଡ଼େଇ ଦେଲା, ସିଏ ବାଣ ମାରିଦେଇଛି, ସିଏ ଇଆଡ଼େ ପଶି ଯାଉଛି, ଇଆଡ଼େ ଗୁଡ଼ୁ ଗୁଡ଼ୁ। ଇଭିନ୍ ଯଦି ମୋବାଇଲ ଟାୱାର ଧରିଲାନି ନା, ତ ସିଏ କହିବ ଯେ ଶଳା ଗୁଣା ବଗଡ଼େଇ ଦେଇଛନ୍ତି ଆମକୁ, ସିଏ ବଗଡ଼େଇ ଦେଇଛି ମୋବାଇଲଟା, ଦେ ତ ଟିକେ ଫୁଙ୍କି ଦେ। ମୋବାଇଲ ଫୁଙ୍କିବି ହେଲେ ଠିକ୍ ବି ହେଇଯିବ। ଫୁଙ୍କିକି କ'ଣଟା ଥରେ ଅଫ୍ କରିକି ଅନ୍ କରିକି ଦେଇଦେଲେ ମୋବାଇଲ ଠିକ୍। ଲୋକର ସାଇକୋଲୋଜି କିଏ ପକେଇଲା? ଏଫେକ୍ଟଟା କିଏ ପକେଇଲା? ଘରର ବାସ୍ତୁର ଏଫେକ୍ଟ ପ୍ଲସ୍ କୁଣ୍ଡଳୀର ଏଫେକ୍ଟ। ତ ବେସିକ୍ ଯେଉଁ ଏଗୁଡ଼ାକ ତ ସବୁ ସମାଧାନ। ପ୍ରଥମ ହେଲା ଯେ ଯଦି if possible ଗୋଟେ ଗାଈ ରଖାଯାଉ। ପଇସା ନାହିଁ, ଲୋକ ନାହିଁ, କରିବାକୁ ଆମ ବୋହୂମାନେ ରାଜି ନୁହନ୍ତି, କିଏ ଗୋବର ଫିଙ୍ଗିବ, କିଏ ଗୋମୂତ୍ର ଫିଙ୍ଗିବ, ଭାଇ ତମେ ସମ୍ଭାଳ। କାହିଁକିନା ଗାଈ ଗୋଟେ ଜିନିଷ ଯେଉଁଠି ସବୁ ସମାଧାନ। ଏକ, ଦୁଇ, ମସ୍ତ ତୁଳସୀ ଗଛ, that two ଈଶାନ କୋଣ।
ଈଶାନ କୋଣରେ ତୁଳସୀ ଗଛ।
ଆଉ ତୁଳସୀ କହିଦେବ, ତୁଳସୀର ପତ୍ରର ସ୍ଥିତି, ତୁଳସୀ ଗଛର ସ୍ଥିତି କହିଦେବ ଯେ ଘରେ ଲୋକ ଖୁସି ନା ଦୁଃଖୀ। ଆଗକୁ ଯଦି କିଛି ବିପଦ ହେବାର ଥିବ, ତୁଳସୀ କହିଦେବ। ଆଉ ତୁଳସୀ ଯେମିତି ଗାଈ 100%, ତୁଳସୀ 50% ବାସ୍ତୁ ବାଲାନ୍ସ କରାଏ। ଯଦି ତୁଳସୀ ମହାମାୟୀର ସହି ପୂଜା ହେଉଛି, ବାଲାନ୍ସ ହେଉଛି, ତୁଳସୀ ପାଖରେ ଯଦି ଠିକ୍ ଭାବରେ କାମ ହେଉଛି, ସନ୍ଧ୍ୟା ଦୀପ ଦିଆହେଉଛି, ତାହେଲେ it is my open challenge, ଘରର ବାସ୍ତୁ ଏତେ ଜଲ୍ଦି ଯେତେ ବିଗିଡ଼ି ଥାଉ କଷ୍ଟ ଦେବନି।
ଈଶାନ କୋଣ ଛାତ ଉପରେ ରଖିଲେ ଚଳିବ?
ଆଉ ଯାହାର ଜାଗା ନେଇ କ'ଣ କରିବ? ସହର ଭିତରେ ରହୁଛୁ ଆମେ, କାହାକୁ କହୁଛି ବାରଣ୍ଡା ବନାଅ, ଦ୍ୱାର ବନାଅ, କାହା ଘରେ ଜାଗା ଅଛି?
ଛାତ ଉପରେ ଈଶାନ କୋଣରେ ରଖିଲେ।
ହଁ, ବଟ୍ ଖାଲି ରଖିଲେ ହେବନି।
ତ ପୂଜା
ପ୍ରପରଲି ଟ୍ରିଟମେଣ୍ଟ ଦିଆ।
ଯେମିତି ଆମର ସନ୍ଧ୍ୟା ପୂଜା ଦିଆହଉଛି ତୁଳସୀ ପାଖରେ, ସେମିତି ସେଠି ଦିଆହବ।
ପ୍ରପର ଟ୍ରିଟମେଣ୍ଟ ଦରକାର। ଠିକ୍ ଅଛି। ତୃତୀୟ ହେଲା ଯେ ଆବଶ୍ୟକ ମୁତାବକ ଶୁଦ୍ଧତା, ପବିତ୍ରତା, sanitation and cleanliness is a important fact. କିନ୍ତୁ ଆମେ ଶୌଚତା କହିକି ଫିନାଇଲ୍ ଘଷିବା, କ'ଣ ହେବାର ଅଛି? ଇଏ ସେକେଣ୍ଡ। ଦେନ୍ ଥାର୍ଡ଼ ରେମେଡ଼ି, କିଛି ନା କିଛି ଘରେ ଗୋବର ପ୍ରଡ଼କ୍ଟ, ଗୋମୂତ୍ର ପ୍ରଡ଼କ୍ଟ, ପଞ୍ଚଗବ୍ୟ। ଯଦି ଗାଈ ନାହିଁ, ଗୋଟେ ଗାଈର ଭଲ ମୂର୍ତ୍ତି, ଫଟୋଟେ ନିହାତି। ତୃତୀୟ ହେଲା ଯେ ଘରର ଦେବୀ ଦେବତାମାନଙ୍କୁ ମନ ଇଚ୍ଛା ଗଣେଶକୁ ପଶ୍ଚିମ ମୁହାଁ କରିକି ବସା, କ'ଣ ହେବାର ଅଛି? ଆରେ ଗଣେଶ ଦକ୍ଷିଣା ମୂର୍ତ୍ତି, ଦକ୍ଷିଣ ଆଡ଼େ ମୁହଁ କରିବେ, କାହିଁକିନା ତାଙ୍କ ପଛଆଡ଼େ ଦରିଦ୍ରର ବାସ। ରିଦ୍ଧି ସିଦ୍ଧି ସହିତ ପଛରେ ଦରିଦ୍ର ବି ଅଛି।
ଆମର ତ ପଶ୍ଚିମ ମୁଖୀ।
ଗଣେଶଙ୍କ ଯେଉଁ ଆମେ ପୂଜା କରାହଉଛି, ପିତ୍ତଳ, ଛୋଟ ପିତ୍ତଳ ମୂର୍ତ୍ତି ପଶ୍ଚିମ ମୁଖୀ।
ପଶ୍ଚିମ ତ ଖା କନ୍ଦା, ଠିକ ଅଛି।
ମୁଁ ଆଜି କାଲି ସକାଳେ ଚେଞ୍ଜ କରିବି। ଗଣେଶଙ୍କ ଦକ୍ଷିଣମୁଖୀ ହେବେ ନା?
ଦକ୍ଷିଣବର୍ତ୍ତୀ ନା ଯାହାହେଲେ।
ହଁ, ଦକ୍ଷିଣ ଆଡ଼କୁ ମୁହଁ କରିବେ।
ଆଚ୍ଛା, ତାଙ୍କୁ ଦେବ ନାଲି ଫୁଲ। ଗଣେଶ ନ୍ୟାଚୁରାଲି ନାଲି ଫୁଲ।
ନାଲି ଫୁଲ ଦେବା କଥା।
ନାଇଁ, ଗଣେଶ କାମ ନାଲି ଫୁଲ।
ମନ୍ଦାର।
ନାଲି କପଡ଼ା।
ମନ୍ଦାର ଦେଲେ
ଆଉ ତାର ଜନ୍ମ କୋଉଠୁ? ମାର ଦେହର ମଇଳାରୁ। ସେ ମାର ତ ଅଂଶ ଅବତାର, ସେ ତ ଶିବର ଅବତାର ତ ବାଦରେ ଆସିକି ସେ ମୁଣ୍ଡ କାଟିକି ପକେଇଲେ, ବୁଝିଲେ? ତ ଏଇ ଯେଉଁ ଦେବତାମାନଙ୍କର ସ୍ଥାନ କେଉଁ ଜାଗାରେ ରଖାଯିବ, କେଉଁ ମୁଖରେ କାହାକୁ ରଖାଯିବ, ଆଉ ଯଦି ଅଗ୍ନିକୋଣରେ ଅଗ୍ନି ରୋଷେଇ ଘରଟା ନାହିଁ, ତ ସେ ଅଗ୍ନିକୋଣରେ ନେଇକି ଗୋଟେ କମ୍ ସେ କମ୍ ଯଜ୍ଞକୁଣ୍ଡ, ନାଲି ବଲ୍, ନାଲି ରଙ୍ଗ, ଗୋଟେ ଏମିତି ଡମି ଚୁଲି, ଗୋଟେ ମଝିରେ ଧୂଆଁ ଟିକେ ଦେବା ପାଇଁ ଅଗ୍ନିହୋତ୍ର ପାତ୍ରଟେ ରଖିବା ଦରକାର। ଅଗ୍ନିଟା କମ୍ ସେ କମ୍ ଫାୟାର କଣ୍ଡିସନକୁ ଥାଉ। ଅଗ୍ନି ଥଣ୍ଡା ହେଇଯାଇଛି, ଅଗ୍ନିକୋଣରେ ଗଛ ପଡ଼ିଛି, ନାଲି ରଙ୍ଗ ନାହିଁ, ଠିକ୍ ଅଛି, ବାପା ମା ଭୁଲ ଜାଣିନଥିଲେ, ବାସ୍ତୁ ଭୁଲ କରିଦେଲେ, ଅଗ୍ନିକୋଣରେ ତୁଳସୀ ଗଛଟା ଦେଇ ଦେଇଛନ୍ତି, ଉଠେଇକି ଫିକ ବୋଲି ମୁଁ କହୁନି। ତାକୁ ବାଲାନ୍ସ କରିବା ପାଇଁ ଯେଉଁ କଲର୍ କମ୍ବିନେସନ୍ ହଉ କି ଡମି ଜିନିଷ ହଉ, ନାଇଁ ଚାଇନା ବାଲା ଦେଲେ ଆମେ ରଖିବୁ, ତାହେଲେ ଭୋଗ। ଠିକ୍ ଅଛି। ତ ବାସ୍ତୁ ଇମ୍ପାକ୍ଟଟାକୁ ବି ବୁଝିବା ଦରକାର ଅଟେ ଏବଂ ବାସ୍ତୁକୁ ବାଲାନ୍ସ। ମୁଁ କେତେବେଳେ କହିନି ଏଇଟା ତୁମେ ଭାଙ୍ଗ, ଏଇଟା ଭାଙ୍ଗିକି ଠିକ୍ କର, ନାହିଁ। ଏଇଟା ଯଦି ଅଛି, ତାହେଲେ ତାର ସବଷ୍ଟିଟ୍ୟୁସନଟା କ'ଣ ଅଟେ, କ'ଣ କ'ଣ ଏମିତି ସାମାନ୍ୟ ଚେଞ୍ଜେସ୍ ଦିଆଯାଇପାରିବ ଯେଉଁଠି ବିନା ଖର୍ଚ୍ଚରେ ଗୋଟେ ଲୋକ ତାର ବାସ୍ତୁକୁ ବାଲାନ୍ସ କରିଦେଇପାରିବ, ଯାହାଫଳରେ ତା ଘରେ ଆଟଲିଷ୍ଟ ଯେଉଁ ହାଇ ନେଗେଟିଭ୍ ଏନର୍ଜି ଏମିଟ୍ ହେଉଛି, ସେଇଟାକୁ ବାଲାନ୍ସ କରିକି ପଜିଟିଭ୍ ଏନର୍ଜି ହାଇ ହେବ ଏବଂ ସେ ଘରଟା ଆଟଲିଷ୍ଟ ଲୋକଟାକୁ ଶକ୍ତି ଦେଉ, ଉର୍ଜା ଦେଉ, କାପାସିଟି ଦେଉ। ନହେଲେ ସେ ଘର ଭିତରେ ପଶିଲେ ତ ଅଧା ଉର୍ଜା ଖତମ। ସେଟା ମାଇକିନା ଗଁ କରିକି ଆସିବ, ଛୁଆମାନେ ହାଉ ହାଉ ହାଉ, ବୋପା ଅଶାନ୍ତି ହେଉଥିବ। ଆଉ ସେ ଘରୁ ପଇସା କ'ଣ ଇନକମ୍ ହେବ, ପଇସା କ'ଣ ରହିବ? ସେଠୁ ଖାଲି ଖର୍ଚ୍ଚ ହେଇକି ଆଜି ଚୋର ଚପେଟ, ଆକ୍ସିଡେଣ୍ଟ, କୋର୍ଟ କଚେରୀ, ମାଲି ମକଦ୍ଦମା, ହସ୍ପିଟାଲ ଦୌଡ଼ୁଥା ବସିକି। ସେ ପଇସା ସବୁ ଧନ ରଖିବାର ହିଁ କଣ୍ଡିସନ୍ ନାହିଁ। ଯେଉଁଠି ଧନର ସ୍ଥାନ ଯଦି ସେଇଠି ଧନ ରଖିବା ପାଇଁ ଯେଉଁ ଉର୍ଜା ହେବା କଥା ଯଦି ନାହିଁ, ତ ଧନ ରଖିପାରିବନି ସେ ଘରଟା naturally. These are all basic problem. ଏଇଆ ଅଟେ।